ତା ସଜ୍ଜନ, ଗତ ଅଧ୍ୟାୟରେ ଆଲୋଚନାର ପ୍ରସଙ୍ଗ ଥିଲା ସଙ୍କଟମୋଚନ ହନୁମାନ ମାତା ଜାନକୀ ଉଦ୍ଧାର ନିମନ୍ତେ ଲଙ୍କାଗଡ଼ରେ ପ୍ରବେଶ କରିବା ପାଇଁ ପ୍ରୟାସ ଜାରି ରଖିଛନ୍ତି। ତ ବାଟରେ ବହୁତ ପ୍ରକାର ବାଧାବିଘ୍ନ ମହାବୀରଙ୍କୁ ଆସି ପହଞ୍ଚିଛି। ତ ସଙ୍କଟମୋଚନ ସେସବୁ ବାଧାକୁ ଖାତିର ନ କରି, ତିଳେ ମାତ୍ର ଖାତିର ନ କରି, ରଘୁନାଥଙ୍କର ନାମକୁ ସ୍ମରଣ କରି ହୃଦୟ ଭିତରେ ଜାବୁଡ଼ି ରଖି ସଙ୍କଟମୋଚନ ଚାଲିଛନ୍ତି, ଲଙ୍କା ଅଭିମୁଖେ ଯାତ୍ରା କରୁଛନ୍ତି ଜାନକୀ ଉଦ୍ଧାର ନିମନ୍ତେ। ତ ଲଙ୍କାରେ ଯାଇ ହନୁମାନ ପହଞ୍ଚି ଯାଇଛନ୍ତି। ବାଟରେ ବହୁତ ପ୍ରକାର ବାଧା ବିଘ୍ନ ଆସିଛି। ଆମେ ପୂର୍ବ ଅଧ୍ୟାୟରେ ଆଲୋଚନା କରିଥିଲେ, ସୁରସା ଭଗବାନଙ୍କ କହିବା ଅନୁସାରେ ହନୁମାନଙ୍କୁ ପରୀକ୍ଷା ନେଇସାରିଛନ୍ତି ମାତା ସୁରସା, ନାଗମାନଙ୍କର ମାତା ସୁରସା। ତତ୍ପଶ୍ଚାତ ସିଂହିନୀ ନାମକ ଏକ ରାକ୍ଷସୀ, ସେ ମଧ୍ୟ ହନୁମାନଙ୍କୁ ଅବିଳମ୍ବେ ତାଙ୍କୁ ଅଟକାଇ ଖାଦ୍ୟ ରୂପେ ଗ୍ରହଣ କରିବ ବୋଲି ଚିନ୍ତା କରିଥିଲା। ତାକୁ ମଧ୍ୟ ବଧ କରିଥାନ୍ତେ, କିନ୍ତୁ ଯେହେତୁ ସେ ନାରୀ, ଭଗବାନ ନାରୀଙ୍କୁ ବଧ କରିବେ ନାହିଁ ଚିନ୍ତା କରି ତାକୁ ପରାସ୍ତ କରି ହନୁମାନ ଯାଇ ଲଙ୍କାଗଡ଼ରେ ପ୍ରବେଶ କରିସାରିଛନ୍ତି। ଲଙ୍କାଗଡ଼ରେ ପ୍ରବେଶ କରି ଦେଖୁଛନ୍ତି ଏକ ବିଶାଳ ପର୍ବତ। ସେ ବିଶାଳ ପର୍ବତ ଉପରେ ଦଣ୍ଡାୟମାନ ହୋଇ ମହାବୀର ଚିନ୍ତା କରୁଛନ୍ତି। ଦେଖୁଛନ୍ତି ଲଙ୍କାର ଗଡ଼ ଅତି ଦୁର୍ଗମ, ବଡ଼ ବଡ଼ ଭୟଙ୍କର ଯୋଦ୍ଧାମାନେ, ରାକ୍ଷସମାନେ ଏକ ଏକ ମଇଁଷିକୁ ମଧ୍ୟ ଗୋଟିଏ ଗୋଟିଏ ସମୟରେ ଭକ୍ଷଣ କରିନେଉଛନ୍ତି, କଞ୍ଚା ଭକ୍ଷଣ କରୁଛନ୍ତି। ସେ ଦେଖୁଛନ୍ତି ସୁରବୀରଙ୍କ ସାଙ୍ଗରେ ସମୟ ଅତିବାହିତ ନ କରି ମାତା ଜାନକୀ ମୋର ବହୁତ କଷ୍ଟ ପାଇଲେଣି, ମୁଁ ତୁରନ୍ତ ଯାଇ ପହଞ୍ଚିବାକୁ ପଡ଼ିବ ପ୍ରଭୁଙ୍କ ପାଖରେ। କାରଣ ଏଠି ସାଙ୍ଗମାନଙ୍କୁ, ସାଥୀମାନଙ୍କୁ ପ୍ରଭୁ କଥା ଦେଇଛନ୍ତି। ଯେତେ ତାଙ୍କର ସୁରବୀର ସେନା ରହିଲେ, ଜାମ୍ବବାନ, ଭାଲୁ, ଯେ ପ୍ରକାର ସବୁ ରହିଲେ ସେନା, ସେମାନଙ୍କୁ ହନୁମାନ ପ୍ରତୀକ୍ଷା କରିବା ପାଇଁ କହିଛନ୍ତି, ହେ ବନ୍ଧୁ, ତୁମେ ଏଇ ସମୁଦ୍ର କୂଳରେ ପ୍ରତୀକ୍ଷା କର, ମୁଁ ଅବିଳମ୍ବେ ଯାଇ ଜାନକୀଙ୍କୁ ଠାବ କରି ତୁରନ୍ତ ଫେରି ଆସିବି। ମୁଁ ଆସିବା ପର୍ଯ୍ୟନ୍ତ ତୁମେ ଏଇ ସମୁଦ୍ରର ପାଣି, ଏଇ ଫଳମୂଳ ଖାଇ ମୋତେ ଅପେକ୍ଷା କର। ସେମାନେ ମଧ୍ୟ ଭଗବାନଙ୍କୁ ଅପେକ୍ଷା କରିଛନ୍ତି, ହନୁମାନଙ୍କୁ ଅପେକ୍ଷା କରିଛନ୍ତି। ପ୍ରଭୁ ରାମଚନ୍ଦ୍ରଙ୍କର ସେବକ ହନୁମାନଜୀ ରୁଦ୍ର ଅବତାର, ମହାଦେବଙ୍କର ରୁଦ୍ର ଅବତାର, ଅପେକ୍ଷା କରିଛନ୍ତି ସମସ୍ତ ସୈନ୍ୟଗଣ। ଏପଟେ ହନୁମାନଜୀ ଚିନ୍ତା କରୁଛନ୍ତି, ମୁଁ ସମୟ ନଷ୍ଟ ନ କରି କେମିତି ତୁରନ୍ତ ଜାନକୀ ଠାବ କରି ଅଯୋଧ୍ୟା ଫେରିଯିବି। ମୋ ବାନର ସେନାଙ୍କ ପାଖକୁ ଯାଇ ମର୍ଯ୍ୟାଦା ପୁରୁଷଙ୍କୁ ମୁଁ ଖବର ଦେବି ମା ଜାନକୀଙ୍କର, ମୋ ମା ବହୁତ କଷ୍ଟ ପାଇଲେଣି। ମନେ ମନେ ଚିନ୍ତା କରୁଛନ୍ତି ହନୁମାନ ମହାରାଜ ପର୍ବତ ଉପରେ ବସି କ'ଣ କରୁଛନ୍ତି ନା, ପୁର ରଖବାରେ ଦେଖି ବହୁ କପି ମନ କିହ୍ନ ବିଚାର, ଅତି ଲଘୁ ରୂପ ଧରେ କପି ନଗର କରେ ପଇସା, ନଗର କରେ ପଇସା। ହନୁମାନଜୀ କ'ଣ କରୁଛନ୍ତି? ଦେଖିଲେ ପୁରରେ ବଡ଼ ବଡ଼ ରକ୍ଷକମାନେ ରାବଣ ପୁରକୁ ଜଗିଛନ୍ତି। ତେଣୁକରି ଆଉ ତାଙ୍କ ସହିତ ନ ବଢ଼ି ମଶକ ସମାନ ରୂପ କପି ଧରି ଲଙ୍କହି ସୁମରି ଚଲାଇ ନରହରି। ବଲ ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। ବୋଲି ଆନନ୍ଦ କନ୍ଦ ଭଗବାନ କି। ହନୁମନ୍ତ ମହାରାଜ ମାଛି ରୂପ ଧାରଣ କରି ଲଙ୍କା ଗଡ଼ରେ ଧୀରେ ଧୀରେ ପ୍ରବେଶ କରୁଛନ୍ତି। ପ୍ରବେଶ କରୁ କରୁ ଲଙ୍କାର ଦ୍ୱାରରେ ଲଙ୍କିନୀ ନାମକ ଏକ ରାକ୍ଷସୀ ଦ୍ୱାରପାଳ ସଦୃଶ ଦଣ୍ଡାୟମାନ ଥିଲେ। ହନୁମାନଙ୍କୁ ଦେଖିଦେଲେ ସିଏ ମାୟାବୀ ନା, ଜାଣିପାରିଲେ ମଶା କ'ଣ, ମାଛି ରୂପ କ'ଣ, ଆହୁରି ଛୋଟିଆ ରୂପ ଧାରଣ କଲେ ବି ସିଏ ଜାଣିପାରିଲେ, କାରଣ ସେ ହେଉଛନ୍ତି ମାୟାବୀ। ହନୁମାନଜୀ ଚିନ୍ତା କଲେ, ମୁଁ ତ ଧରା ପଡ଼ି ସାରିଲିଣି, ଆ ସହିତ ଆଉ ସମୟ ନଷ୍ଟ ନ କରି ଆ ସହିତ କେମିତି ପ୍ରତିଦ୍ୱନ୍ଦ୍ୱୀ କରିବାକୁ, ପରାସ୍ତ କରି ମୋତେ ଲଙ୍କାଗଡ଼ରେ ପ୍ରବେଶ କରିବାକୁ ପଡ଼ିବ, ମହାବୀର ଚିନ୍ତା କରୁଛନ୍ତି। ଠିକ୍ ସେହି ସମୟରେ ହନୁମାନଜୀ କ'ଣ କରୁଛନ୍ତି ନା, ଯାଇ ଲଙ୍କିନୀକୁ ବହୁତ ପ୍ରକାର ବୁଝାଇଛନ୍ତି, କିନ୍ତୁ ଲଙ୍କିନୀ ବୁଝିନାହାନ୍ତି। କାରଣ ଲଙ୍କିନୀ ଜାଣିଛନ୍ତି ଆଜି ଆସିଗଲା ମୋର ମୁକ୍ତିର ପଥ, ମୁକ୍ତିର ସମୟ। ଲଙ୍କିନୀ ଯେତେବେଳେ ରାବଣ କୁ ବ୍ରହ୍ମା ବର ଦେଇ ଫେରୁଥିଲେ, ଲଙ୍କିନୀର କିଛି ପୁଣ୍ୟ ବଳ ଥିଲା। ବ୍ରହ୍ମା ସେତେବେଳେ ଲଙ୍କିନୀକୁ କହିଦେଇଥିଲେ, ହେ ଲଙ୍କିନୀ, ତୁମେ ଲଙ୍କାର ଦ୍ୱାରପାଳ ହୋଇବ। ଲଙ୍କାର ଦ୍ୱାରପାଳ ହେଲେ ହନୁମାନଜୀ ବାନର ରୂପରେ ଆସିବେ। ତୁମେ ସେଇ ବାନର ଠାରୁ ଯେତେବେଳେ ମାଡ଼ ଖାଇବ, ସେତେବେଳେ ତୁମ ମୁକ୍ତିର ପଥ ଆସିଯିବ। ଆଉ ସେଦିନ ତୁମେ ନିଶ୍ଚିତ ହୋଇଯିବ ଯେ ଲଙ୍କାର ବିନାଶର ସମୟ ଆସିଲା। ଲଙ୍କିନୀ ଆଜି ମନେ ମନେ ଖୁସି ହେଉଛନ୍ତି, ଯାହା ହେଉ ରାବଣକୁ ବ୍ରହ୍ମା ବରଦାନ ଦେବାର ସମୟ ଆସିଗଲା। ଯାହା ହେଉ, ରାବଣକୁ ବରଦାନ ବେଳେ ମୋତେ କହିଥିଲେ, ସେଇ ସମୟ ଆଜି ଆସିଯାଇଛି। ମୋର ଆଜି ବହୁତ ବଡ଼ ଭାଗ୍ୟ, ମୁଁ ଆଜି ବାନରଙ୍କୁ ଭେଟିଛି, ମହାବୀରଙ୍କୁ ଭେଟିଛି, ହନୁମାନଙ୍କୁ ଭେଟିଛି। ତ ସଜ୍ଜନ, ଲଙ୍କିନୀ ଜାଣିଥିଲେ ମଧ୍ୟ ସିଏ ହନୁମାନଙ୍କୁ ଛାଡ଼ିବ ନାହିଁ। କାରଣ ସେ ଯେହେତୁ ରାବଣର ଦାସ, ରାବଣର ଦ୍ୱାରପାଳ, ରାବଣର ଅନ୍ନ ଖାଇଛି, ତେଣୁକରି ସେ ହନୁମାନଙ୍କୁ ପ୍ରତିବାଧା ଦେଉଛି। ହନୁମାନଜୀ ତାଙ୍କ ସହିତ ନାରୀ ସ୍ୱଭାବ ଦେଖି, ନାରୀ ତ, ତାଙ୍କୁ ଆଉ ମାରିବେ ନାହିଁ। କ'ଣ କରିଛନ୍ତି ନା ଏକ ମୁଥ ପ୍ରଦାନ କରି ତାଙ୍କୁ ବେହୋସ କରିଦେଇଛନ୍ତି। ଲଙ୍କିନୀ ପୁଣି ଚେତା ଫେରି ଆସିଛି। ଚେତା ଫେରି ଆସି ଲଙ୍କିନୀ ସମସ୍ତ କଥା ହନୁମାନଙ୍କୁ ବୁଝାଇ କହିଛି। ବୁଝାଇ କହି ଲଙ୍କା ଗଡ଼କୁ ପ୍ରବେଶ କରିବାର ପରାମର୍ଶ ମଧ୍ୟ ଦେଇସାରିଛି। ହନୁମାନଜୀ ଅବିଳମ୍ବେ ଡେରି ନକରି ଯାଇ ଲଙ୍କାଗଡ଼ରେ ପ୍ରବେଶ କରୁଛନ୍ତି। ଦେଖୁଛନ୍ତି ବଡ଼ ବଡ଼ ଯୋଦ୍ଧାମାନେ ମଲ୍ଲଯୁଦ୍ଧ କରୁଛନ୍ତି। ତେଣୁ କରିକି ଲଙ୍କିନୀ କହୁଛି, ତାତ ସ୍ୱର୍ଗ ବର୍ଗ ସୁଖ ଧରି ଅତୁଲ ଏକ ଅଙ୍ଗ। ଲଙ୍କିନୀ କହୁଛନ୍ତି, ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ତିନି ପୁରରେ ଥିବା ସୁଖ ଠାରୁ ମୋତେ ଆଜି ବେଶୀ ସୁଖ ମିଳିଯାଇଛି। ମନେ ମନେ ଖୁସି ହେଉଛନ୍ତି ଲଙ୍କିନୀ। ହନୁମାନଜୀ ଲଙ୍କାଗଡ଼ରେ ପ୍ରବେଶ କରିସାରିଛନ୍ତି। ତ ତତ୍ପଶ୍ଚାତ ଆସନ୍ତାକାଲି ଆମେ ମାତା ଜାନକୀଙ୍କ ପାଖରେ ହନୁମାନ ପହଞ୍ଚିବାର ସମ୍ବାଦ ଶୁଣିବା। ତ ଛୋଟ ଭିଡ଼ିଓଟି ଆପଣମାନଙ୍କୁ ଏତିକି କହି ରଖୁଛି। ଧାରାବାହିକ ଆପଣମାନେ ଏ ଭିଡ଼ିଓଟିକି ଦେଖୁଥାନ୍ତୁ। ଆସନ୍ତାକାଲି ବିଭୀଷଣଙ୍କୁ ହନୁମାନଜୀ ଭେଟିବେ। ବିଭୀଷଣଙ୍କୁ ଭେଟି ମାତା ଜାନକୀଙ୍କ ପାଖକୁ ଯିବେ। ତତ୍ପଶ୍ଚାତ ଆଗକୁ ଆହୁରି ବହୁତ ସୁନ୍ଦର ଭାବରେ ଶୁଣିବାକୁ ପାଇବେ ଆପଣମାନେ। କାରଣ ହନୁମାନ ଲଙ୍କାକାଣ୍ଡ କରିବେ, ହନୁମାନଙ୍କ ଲାଙ୍ଗୁଡ଼ରେ ନିଆଁ ଲାଗିବ, ଲଙ୍କା ଜଳିବ, ବିଭିନ୍ନ ପ୍ରକାର ଅଛି କଥା ଶୁଣିବାର। ତ ସଜ୍ଜନ, ଆସନ୍ତାକାଲି ପୁଣି ଆପଣମାନେ ଏହି ସମୟରେ ଏହି ଧାରାବାହିକଟିକୁ ଦେଖୁଥାନ୍ତୁ। ଆଉ ବୋଲିଏ ଆନନ୍ଦ କନ୍ଦ ଭଗବାନ କି ଜୟ, ବୋଲିଏ ପ୍ରଭୁ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀ ରାମଚନ୍ଦ୍ର କି ଜୟ, ବୋଲିଏ ଜଗନ୍ନାଥ ସ୍ୱାମୀ କି ଜୟ, ଜଗନ୍ନାଥ ସ୍ୱାମୀ କି ଜୟ, ଜଗନ୍ନାଥ ସ୍ୱାମୀ କି ଜୟ।